Hello dear students, finally ସବୁ ଅପେକ୍ଷାର ଅନ୍ତ ଘଟିଛି। +3 ପିଲାମାନେ ଅପେକ୍ଷା କରିଥିଲେ କି ସାର୍ କେବେ ସ୍କଲାରସିପ୍ ଆସିବ। ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ବର୍ତ୍ତମାନ ଆପ୍ଲାଏ ଡେଟ୍ ଚାଲିଲାଣି କେତେ ଗୁଡ଼ିଏ ସ୍କଲାରସିପ୍। ସେଗୁଡ଼ିକକୁ ଆମେ ଦେଖିବା, କ'ଣ ରହିଛି ସ୍କଲାରସିପ୍, ତାର ଏଲିଜିବିଲିଟି କ୍ରାଇଟେରିଆ, ବେନିଫିଟ୍ସ, ସବୁକିଛି ଡିଟେଲ୍ସ ଦେଖିବା। ସେଥିପାଇଁ ପ୍ରଥମେ ତୁମେ ଗୁଗୁଲକୁ ଯାଇକି ସର୍ଚ୍ଚ କରିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ସେଥିରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ଏଠି ଶୋ କରୁଛି। ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ। ଦେଖ, ଏଇଠି ସବୁ ଯେଉଁ ସ୍କଲାରସିପ୍ ନୂଆ ବାହାରିଛି, ତାର ସବୁ ଡିଟେଲ୍ସ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବାହାରିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ତାର ଲାଷ୍ଟ ଡେଟ୍ ରହିଛି 9 ଅକ୍ଟୋବର 2025। ସେହିପରି ଆଉ ଗୋଟେ ଦେଖନ୍ତୁ, ଏଠି ଆଉ ଗୋଟେ ବାହାରିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତାର ବି ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 9 ଅକ୍ଟୋବର। 9 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଆଉ ଗୋଟେ ସ୍କଲାରସିପ୍ ବାହାରିଛି ଇ ମେଧାବୃତ୍ତି ୟୁଜି ମେରିଟ୍, ଇ ମେଧାବୃତ୍ତି ଟେକ୍ନିସିଆନ୍ ଆଣ୍ଡ ପ୍ରଫେସନାଲ୍ ମେରିଟ୍। ଅର୍ଥାତ୍ ୟୁଜି ମେରିଟ୍ର ଇ ମେଧାବୃତ୍ତିର ଗୋଟେ ସ୍କଲାରସିପ୍, ସେଟା ଅଲଗା ଅଲଗା ପ୍ରଫେସନାଲ୍ ଏଜୁକେସନାଲ୍ ଉପରେ ମିଳିଥାଏ। ଏବେ ଆମେ ଜାଣିବା ଯେ ଏ ସ୍କଲାରସିପ୍ରେ କ'ଣ ସବୁ ବେନିଫିଟ୍ ରହିଛି। ବ୍ୟାସକବି ଫକୀରମୋହନ ଯେଉଁ ସ୍କଲାରସିପ୍ ରହିଛି ପିଲାମାନେ, ସେ ବ୍ୟାସକବି ଫକୀରମୋହନ ସ୍କଲାରସିପ୍ରେ +3 ପିଲାମାନଙ୍କୁ ମିଳିବ, ତା ସହିତ ପିଜି ପିଲାମାନଙ୍କୁ ବି ମିଳିବ। ଆଉ କ'ଣ ନା ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଅନର୍ସ +3ରେ ଓଡ଼ିଆ ହୋଇଥିବା ଆବଶ୍ୟକ। କ'ଣ ନା ଓଡ଼ିଆ। ବର୍ତ୍ତମାନ ଆମେ ତା'ର ପୁରା ଡିଟେଲ୍ସ ଜାଣିବା। ଦେଖ, ଏଠି ଲେଖା ବ୍ୟାସକବି। ବର୍ତ୍ତମାନ ଆମେ କ୍ଲିକ୍ କରିବା ସେ ସ୍କଲାରସିପ୍ ଉପରେ, କ'ଣ ରହିଛି ସବୁ ତାର ଡିଟେଲ୍ସ। ଏଇଠି ଆମେ କ୍ଲିକ୍ କଲେ ବର୍ତ୍ତମାନ ଆମେ ଦେଖିବା ବ୍ୟାସକବି ଫକୀରମୋହନର ଇଲିଜିବିଲିଟି ଡିଟେଲ୍ସ। ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ଟା ତୁମକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳିବ। କେଉଁ ଇୟର୍ ପାଇଁ? 2024-25। ସେଇଟା ସବୁ ବର୍ଷ ମିଳୁଛି, ଏ ବର୍ଷ ବି ପିଲାଙ୍କୁ ମିଳିବ। କ୍ୟାଟାଗୋରୀ, କେଉଁ କେଉଁ କ୍ୟାଟାଗୋରୀ ପିଲାମାନଙ୍କୁ ମିଳିବ? General, SC, ST, OBC, SBC, EBC। Course କେଉଁମାନଙ୍କୁ ମିଳିବ? +3 ଓଡ଼ିଆ ଅନର୍ସ ପିଲାମାନଙ୍କୁ ମିଳିବ। ତଥାତ୍ ପରସେଣ୍ଟେଜ୍ ତାଙ୍କର କେତେ ପରସେଣ୍ଟ ଥିବା ଆବଶ୍ୟକ? 70% ଥିବା। +2ରେ ସେମାନଙ୍କୁ 70% ରଖିବା ଆବଶ୍ୟକ। ଅର୍ଥାତ୍ ଯେତେବେଳେ ସେମାନେ +2 ପାସ୍ କରିଥିବେ, ସେତେବେଳେ 70% ତାଙ୍କର ଥିବା ଆବଶ୍ୟକ। ଡକୁମେଣ୍ଟସ୍ ତୁମର ଆଧାର card, resident certificate, passport size photograph, college identity card, marksheet for last exam, ଅର୍ଥାତ୍ +2ର ମାର୍କସିଟ୍, ଏତିକି ତୁମର ଆବଶ୍ୟକ ରହିଛି। ସେଇଭଳି ପିଜି ପିଲାମାନଙ୍କୁ ମିଳିବ, ଏମ୍ଏ ପିଲାମାନଙ୍କୁ ବି ମିଳିବ। ସେମ୍ ଯାହା ଡକୁମେଣ୍ଟ ଲାଗିବା କଥା ଲାଗିବ। ତାଙ୍କୁ ପିଜିରେ 60% ରଖିବାର ଅଛି, ଏମ୍ଏ ଯେଉଁମାନେ ପଢ଼ୁଥିବେ। ଏ ଥିଲା ବ୍ୟାସକବି ଫକୀରମୋହନ ସେନାପତିର ସ୍କଲାରସିପ୍ର ଡିଟେଲ୍ସ। ଆଉ କ'ଣ? ଏଇ ପିଲାମାନଙ୍କୁ ପର୍ ଇୟର୍ 20,000 ଟଙ୍କା ମିଳିବ। କେତେ ହଜାର? 20,000 ଟଙ୍କା ମିଳିବ। ଯେଉଁମାନଙ୍କର ବି ଓଡ଼ିଆ ଅନର୍ସ ଅଛି, ସେମାନଙ୍କୁ ମୁଁ କହିବି, ଆଜିଠାରୁ ତୁମେ ଡକୁମେଣ୍ଟ ରେଡ଼ି କରିକି ଆପ୍ଲାଏ କରିଦିଅ। ଲାଷ୍ଟ ଡେଟ୍ ତୁମର 9 ଅକ୍ଟୋବର ରହୁଛି। ଭଲ ସ୍କଲାରସିପ୍ ଏଥିରେ ପାଇପାରିବ। ଏ ସ୍କଲାରସିପ୍ ପାଇବା ବାଦ ଆପଣ ଅନ୍ୟ ସ୍କଲାରସିପ୍ ବି ପାଇପାରିବେ, କିଛି ବି ଅସୁବିଧା ତୁମର ନାହିଁ। ଏବେ ଆମେ ଦେଖିବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଡିଟେଲ୍ସ ଆମେ ଦେଖିବା। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପିଲାମାନେ, ସେହିପରି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳିବ ଏଇ ସ୍କଲାରସିପ୍ଟା ତୁମର। ଏବେ ଆମେ ଦେଖିବା ଏ ସ୍କଲାରସିପ୍ କେଉଁମାନେ ପାଇବେ। ଏ scholarship SC, ST, general, OBC, SEBC ସବୁ କ୍ୟାଟାଗୋରୀରେ ପାଇପାରିବେ। ତାଙ୍କର କୋର୍ସ କ'ଣ ରହିଛି? ଗ୍ରାଜୁଏସନ୍ କିମ୍ବା ପିଜି, ଏ ଦୁଇଟା କୋର୍ସ କରୁଥିଲେ ପିଲାମାନେ ଆପ୍ଲାଏ କରିପାରିବେ। ଆଉ କ'ଣ ଦେଖିବା? ଏ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ତୁମର parents guardians from all source and shall not exceed Rs 2,49,999, ଅର୍ଥାତ୍ 2.5 ଲକ୍ଷରୁ ଅଧିକ ଟଙ୍କା ବର୍ଷକୁ ତାଙ୍କର ରୋଜଗାର ହୋଇନଥିବ। ଆଉ କ'ଣ ରହିଛି ଡିଟେଲ୍ସ ନା ଯିଏ ବି ଏଇ ସ୍କଲାରସିପ୍ ଆପ୍ଲାଏ କରିବେ, ତାଙ୍କର ଅର୍ଥାତ୍ ସେ ଅନଫେୟାର୍ସ ହେଇଥିବେ, ଅର୍ଥାତ୍ ଅନାଥ ଛାତ୍ର ହେଇଥିବେ, ତାଙ୍କୁ ଏ ସ୍କଲାରସିପ୍ଟା ମିଳିବ। ଡକୁମେଣ୍ଟସ୍ କ'ଣ ଏଥିରେ ଲାଗିବ? ସେମିତି ଆଧାର card, income certificate for parent, ପ୍ୟାରେଣ୍ଟଙ୍କର income certificate, resident certificate, passport size photo, college identity card and HIV AIDS affected parents, ଅର୍ଥାତ୍ ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ ଏଡ୍ସ ରୋଗ ହୋଇଥିବ, ସେମାନଙ୍କ ଷ୍ଟୁଡେଣ୍ଟ ବି ଆପ୍ଲାଏ କରିପାରିବେ। House hold without shelter certificate, ଅର୍ଥାତ୍ ଯେଉଁ ପିଲାମାନଙ୍କର ଘର ବାସସ୍ଥାନ ନଥିବ, ଅର୍ଥାତ୍ ତାଙ୍କ ମା ଏକେଲା ପିଲାଙ୍କୁ ପଢ଼ାଉଥିବେ, ତାଙ୍କ ବାପା ନଥିବେ, ସେଇମାନଙ୍କର ସାର୍ଟିଫିକେଟ୍ ଦରକାର। ମାନୁଆଲ୍ ସର୍ଭେଣ୍ଟ ସାର୍ଟିଫିକେଟ୍ସ, ଅର୍ଥାତ୍ ତାଙ୍କ ପ୍ୟାରେଣ୍ଟସ୍ଙ୍କର ଯେଉଁ ବାପା ଯିଏ ମରିଯାଇଥିବେ, ତାଙ୍କର ଲେଗାଲି ସାର୍ଟିଫିକେଟ୍, ସବୁ କିଛି ଲାଗିବ। ସାର୍ଟିଫିକେଟ୍ ଯାହା ବି ଅଛି ଏଠି ଡକୁମେଣ୍ଟ ସବୁ ସ୍କ୍ରିନସଟ୍ ମାରିଦିଅ। ଏବେ ଆମେ ଦେଖିବା ସ୍କଲାରସିପ୍ ଆମାଉଣ୍ଟ, ଅର୍ଥାତ୍ କେତେ ମିଳିବ। ବଏଜ୍ମାନଙ୍କୁ, ଯେଉଁମାନେ ପୁଅ ଥିବେ, ତାଙ୍କୁ ପର୍ ଇୟର୍ 20,000 ଟଙ୍କା, ଗାର୍ଲସଙ୍କୁ ପର୍ ଇୟର୍ 20,000 ଟଙ୍କା, ଟ୍ରାନ୍ସଜେଣ୍ଡରଙ୍କୁ ବି 20,000 ଟଙ୍କା ପର୍ ଇୟର୍ ମିଳିବ। ଅର୍ଥାତ୍ ଏଇଟା ଅନାଥ ଅନଫେୟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ସ୍କଲାରସିପ୍ଟା ରହୁଛି। ତାପରେ ଆମେ ଦେଖିବା ଇ ମେଧାବୃତ୍ତି ୟୁଜି ମେରିଟ୍, ଅର୍ଥାତ୍ ଅଣ୍ଡର ଗ୍ରାଜୁଏଟ୍ ମେରିଟ୍ ଯେଉଁଟା ରହୁଛି, ସେଇଟାର ତା'ର ଡିଟେଲ୍ସ ଆମେ ଦେଖିବା। ୟୁଜି ମେରିଟ୍ ବି ପିଲାମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳିବ। ଏହାକୁ ୟୁଜି ମେରିଟ୍ କୁହାଯାଏ। ଏହାର ଫୁଲ୍ ଫର୍ମ ହେଉଛି ଅଣ୍ଡର ଗ୍ରାଜୁଏଟ୍ ମେରିଟ୍। ଏଇ ସ୍କଲାରସିପ୍ଟା ଜେନେରାଲ, SC, ST, OBC, SBC, EBC ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଏହାର କୋର୍ସ ରହୁଛି +3, BA, BCom, BSc ଯାହା ବି ହେଲେ ଚଳିବ, Bachelor of Computers, BBA and technician ଲାଇନ୍ରେ ଯେଉଁମାନେ ବି ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଇନକମ୍ କଥା ଦେଖିବା, ଫ୍ୟାମିଲି ଇନକମ୍। ଫ୍ୟାମିଲି ଇନକମ୍ ତାଙ୍କର 8 ଲକ୍ଷରୁ ଅଧିକ ହେଉନଥିବ ବର୍ଷକୁ। ତାପରେ ତାଙ୍କର ପରସେଣ୍ଟେଜ୍, ଅର୍ଥାତ୍ ସେମାନେ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିବେ, ସେଥିରେ ସେମାନଙ୍କୁ 55%ରୁ ଅଧିକ ରଖିବା ଆବଶ୍ୟକ, 55% ହେଇଥିବା ଆବଶ୍ୟକ। ଡକୁମେଣ୍ଟ ତାଙ୍କର ଲାଗିବ Aadhaar card, income certificate of parent, resident certificate, student passport size photo, college identity card, marksheet of last exam, ଅର୍ଥାତ୍ ପ୍ଲସ୍ ଟୁର ମାର୍କସିଟ୍ ସେମାନଙ୍କ ପାଇଁ ଲାଗିବ। ସ୍କଲାରସିପ୍ ଆମାଉଣ୍ଟ ଦେଖିବା। ସ୍କଲାରସିପ୍ ଆମାଉଣ୍ଟ ତାଙ୍କୁ per year 10,000, both girls and boys, transgender ସମସ୍ତଙ୍କୁ 10,000 ମିଳିବ ପର୍ ଇୟର୍। ଏବେ ଆମେ ଦେଖିବା ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ୍ ଯେଉଁ ପିଲାମାନେ ରହିছে, ତାଙ୍କର କ'ଣ ସବୁ ରହିଛି। ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ୍ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର same category, general, SC, ST, OBC, SEBC, EBC ପିଲାମାନଙ୍କୁ ମିଳିବ। ଆଉ କୋର୍ସ ତାଙ୍କର ହେଉଛି agriculture, allied science, animal husbandry, horticulture, Ayurvedic, BSc technician professional, Bachelor of Tourism Hospitality Management, BVA, Bachelor of Visual Art, dental, engineering, BTech, ଏଇ ଯେତେ ସବୁ କୋର୍ସ ଲେଖା ଅଛି, ଏଗୁଡ଼ିକ MA, MSc ଯାହା ବି କରିଥିଲେ ଚଳିବ। ତାଙ୍କର ସେମିତି ପ୍ୟାରେଣ୍ଟସ୍ଙ୍କର 8 ଲାଖରୁ ଅଧିକ ହେଉନଥିବ ପର୍ ଇୟର୍ ଇନକମ୍ ଆଣ୍ଡ ତାଙ୍କର ଲାଷ୍ଟ ଏକ୍ଜାମ୍ରେ ମିନିମମ୍ 55% ରହିଥିବା ଆବଶ୍ୟକ। Document: Aadhaar card, income certificate, residence certificate, parents income, photograph, college ID, marksheet, last exam pass marksheet ଇତ୍ୟାଦି ଲାଗିବ। ତାଙ୍କର ଆମାଉଣ୍ଟକୁ ଏବେ ଦେଖିବା। ଆମାଉଣ୍ଟ ତାଙ୍କର ରହୁଛି, ଯେଉଁମାନେ ନର୍ସିଂ କରୁଥିବେ ତାଙ୍କୁ 20,000, ଗାର୍ଲସ ଆଣ୍ଡ ବଏଜ୍ ଉଭୟଙ୍କୁ ପର୍ ଇୟର୍ ତାଙ୍କୁ 20,000 ମିଳିବ। ଫାର୍ମାସିଙ୍କୁ 20,000, ଅର୍ଥାତ୍ ଟେକ୍ନିକାଲ ପ୍ରଫେସନାଲ୍ ସମସ୍ତଙ୍କୁ ପର୍ ଇୟର୍ 20,000 ଟଙ୍କା ମିଳିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ସ୍କଲାରସିପ୍ ଆପ୍ଲାଏ କରିନ, ବର୍ତ୍ତମାନ ଜାଣିଲ, ଏବେ ବର୍ତ୍ତମାନ ଯାଇକି କମ୍ପ୍ୟୁଟର ସେଣ୍ଟରରେ ଆପ୍ଲାଏ କରିଦିଅ। ନଚେତ୍ ତୁମେ ମୋବାଇଲରେ ବି ଚାହିଁଲେ ଆପ୍ଲାଏ କରିପାରିବ, କିଛି ବି ପ୍ରୋବ୍ଲେମ୍ ହେବନି। ସ୍କଲାରସିପ୍ ଆପ୍ଲାଏ କଲା ପରେ ଆପଣ ନେଇକି କଲେଜରେ ଦେବେ, କଲେଜ ତାକୁ ଭେରିଫାଏ କରିକି ତୁମର ଡିପାର୍ଟମେଣ୍ଟକୁ ପଠାଇବ। ତାପରେ ସ୍କଲାରସିପ୍ ସେଠୁ ସାଙ୍କସନ୍ ହେଲା ପରେ ତୁମ ଖାତାକୁ ପେମେଣ୍ଟ ଆସିଯିବ। Thank you for watching.